ଜୟ ଜଗନ୍ନାଥ। ଘରକୁ ଯେତେବେଳେ ବୋଉ ଆସିଥିବ, ଇଚ୍ଛା ହେବ ତା ହାତ ରନ୍ଧା ଟିକେ ଖାଇବା ପାଇଁ। ତ ଚାଲନ୍ତୁ, ଆଜି ମୋ ବୋଉ ହାତ ରନ୍ଧା କଡେଇ ପୋଡ ପିଠାଟି ବନେଇକି କରି ଖାଇବା। କଡେଇ ପୋଡ ପିଠା ବନାଇବା ପାଇଁ ଗୋଟେ କପ୍ ବିରି ନେଇଯିବା, ଗୋଟେ କପ୍ ଚାଉଳ ନେଇଯିବା। ତାପରେ ତାକୁ ଭଲସେ ଭିଜେଇ ଦେବା। ତାପରେ ଭଲସେ ତାକୁ ବାଟିକି 4-5 ଘଣ୍ଟା ପାଇଁ ତାକୁ ରଖିଦେବା, ଯେମିତିକି ସେ ବ୍ୟାଟରଟା ଟିକେ ଫୁଲିଯିବ। ତାପରେ ତାକୁ ହାତରେ ଭଲସେ ଫେଣେଇବା। ଯେତେ ଭଲସେ ଫେଣେଇବେ ନା, ପିଠାଟା ବଢ଼ିଆ ସଫ୍ଟ ହେବ, ବହୁତ ଭଲ ଲାଗିବ ଖାଇବା ପାଇଁ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆପଣ ମିଠାକୁ ଦେଖିକି ଚିନି ଦେଇଦେବେ। ନଡ଼ିଆ କୋରା ଦେଇଦେବା, କଟା ନଡ଼ିଆ ଟିକେ ଦେଇଦେବା। ତାପରେ ଗ୍ରେଟ୍ କରି ରଖିଥିଲି ମୁଁ ଅଦା, ତାକୁ ଦେଇଦେବା। ଆଉ ଟିକେ ହାତରେ ଭଲସେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମୁଁ ନନଷ୍ଟିକ୍ କଡ଼େଇରେ 3 ଚାମଚ ଖଣ୍ଡେ ଗୁଆ ଘିଅ ଦେଇଦେଲି। ଘିଅ ଟିକେ ଗରମ ହେଲା ପରେ ସେ ବ୍ୟାଟରକୁ ଦେଇଦେବା। ତାପରେ ଗାର୍ନିସିଂ ପାଇଁ କଟା ନଡ଼ିଆ, କାଜୁ, କିସମିସ୍, ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ତାକୁ ଦେଇକି ଲୋ ଫ୍ଲେମ୍ରେ 20 ମିନିଟ୍ ପାଇଁ ଛାଡ଼ିଦେବା। ବାସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା କଡେଇ ପୋଡ ପିଠା। ବହୁତ ଭଲ ଲାଗୁଥିଲା ସାଙ୍ଗମାନେ। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ବନେଇକି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।